ପ୍ରତିବର୍ଷ ବର୍ଷା ଆରମ୍ଭ ହେଲେ ଚିନ୍ତା ବଢ଼ାଉଛି ସାଳନ୍ଦୀ ନଦୀ। ନଦୀ ଗତିପଥ ବଦଳାଇ ମାଡ଼ି ଆସୁଛି ଗାଁ ପାଖକୁ, ଯାହାଫଳରେ ପ୍ରଭାବିତ ହେଉଛନ୍ତି ଗ୍ରାମବାସୀ। ଏହାକୁ ନେଇ ଏବେ ଆଶଙ୍କାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ପଞ୍ଚାୟତର କାନପୁର ଗ୍ରାମବାସୀ। ଯଦି ଏଭଳି ଜାରି ରହେ, ତେବେ କାନପୁର ଗ୍ରାମ ଦିନେ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ପ୍ରସନ୍ନ କୁମାର ବେହେରା। ପ୍ରଥମ କଥା ହେଲା ସାର୍, ଏଇ ତ ଆମର ପ୍ରଶାସନକୁ ଆମେ ଜଣାଉଛୁ ଯେ ସାଳନ୍ଦୀ ସଂସ୍କାର ଉପଲକ୍ଷେ ଯେଉଁ ପଇସା ଅନୁଦାନ ବି ଆସୁଛି, ସେ ଅନୁଦାନ ସଠିକ୍ ପଇସା ଆସୁନାହିଁ। ଅଧିକା ମାତ୍ରାରେ ପଇସା ଆସିଲେ ଆମର ସାଳନ୍ଦୀ ସଂସ୍କାର ବି ହେଇପାରନ୍ତା ଏବଂ ଏଇ ଯେଉଁ ସାଇଡ଼୍ରେ ଯେଉଁ ନଦୀ ପଠାରେ ଯେଉଁ ଘର ଗୁଡ଼ିକ ରହିଛି କିମ୍ବା ଯେକୌଣସି ଜିନିଷ ଏସବୁ ଭାଙ୍ଗି ଭୁଙ୍ଗା ଯାଉଛି, ସେଥିରେ ସବୁକିଛି ସମାଧାନ ବି ହେଇପାରନ୍ତା। କିନ୍ତୁ ସେ ଜିନିଷ ବର୍ତ୍ତମାନ ସୁଦ୍ଧା ହେଉନି। ୟାର ମୁଖ୍ୟ ମାନେ ପ୍ରମାଣ ହେଲା ଯେ ଆମର ଗ୍ରାମରେ ଯିବା, କାନପୁର ଗ୍ରାମରେ ଯେଉଁ ରାସ୍ତାରେ ଯେଉଁ ପାଣି ଗୁଡ଼ିକ ଜମୁଛି, ପ୍ରତ୍ୟେକ ପରିବାରରୁ କିମ୍ବା ପ୍ରତ୍ୟେକଟି କୋଠାଘର ଭିତରୁ ଯେଉଁ ପାଣି ଗୁଡ଼ିକ ଆସୁଛି, ସେଥିରେ ଡ୍ରେନେଜର ବ୍ୟବସ୍ଥା କିଛି ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ଚାହୁଁଛୁ ଯେ ଡ୍ରେନେଜର ବ୍ୟବସ୍ଥା ହେଉ ଏବଂ ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଛି, ତାର ସଦୁପଯୋଗ ବ୍ୟବହାର କରି ପ୍ରଶାସନିକ ତରଫରୁ କିଛି ପଇସା ମିଳିଲେ ବା ଅର୍ଥ ମଞ୍ଜୁର କଲେ ଆମେ ଚିରଉପକୃତ ହେବୁ ସାର୍।
ଦାଣ୍ଡରେ ଆଜ୍ଞା ଗୋଟେ ପାଣି ଜମୁଛି। ଦାଣ୍ଡରେ ଗୋଟେ ବନ୍ଧ ଦେଇଦେଲେ, ଯାହାଫଳରେ କେଉଁ ବର୍ଷ ବି ସେଇଟା ହୁଏନି। ଦାଣ୍ଡରେ ଯେତେବେଳେ ବନ୍ଧଟା ଦେଇଦେଲେ, ସେଠି ପାଣିଟା ଜମିକି ଗୋଟେ ସୁଠ ଭଳିଆ ଆମ ବାଡ଼ି ଭିତରକୁ ପଡ଼ୁଛି, ଯାହାଫଳରେ 5-6 ଘରର ବାଡ଼ି ଟୋଟାଲ୍ ନଷ୍ଟ ହେଇଗଲାଣି। ଲାଟିନ୍ 6-7ଟା ଲାଟିନ୍ ସମସ୍ତଙ୍କର ଥିଲା, ସେ ତଡ଼ାକୁ ଖାଇଗଲାଣି। ତାପରେ ନଦୀର ଘାଟ ପାଣିଟା ସେପଟେ ପାଣି, ଏପଟରେ ଦାଣ୍ଡର ପାଣି, ଦୁଇଟାଙ୍କ ନିଷ୍କାସନ ହେଲା ହେଉଛି ମାନେ ବାଡ଼ି ତଳେ ତଳେ, ଯାହାଫଳରେ ବାଡ଼ିଆଟା ଖାଇକି ବର୍ତ୍ତମାନ ଅଳ୍ପ ଦୂରରେ ଆମର ଘର ରହିଛି। ବର୍ତ୍ତମାନ ଅଳ୍ପ ଦୂରରେ ଘର ରହିକି ବି ସେ ଘରକୁ ଆଟାକ୍ କଲାଣି ହେଉଛି, ମାନେ ଘର ଖସିଯିବା ପାଇଁ। କିନ୍ତୁ ଆମେ କେମିତି ରହିମୁ? ପ୍ରଶାସନକୁ ଜଣେଇନୁ, ପଞ୍ଚାୟତକୁ ଜଣେଇନୁ, ସରପଞ୍ଚକୁ କହିଲୁ, ସିଏ ଏପର୍ଯ୍ୟନ୍ତ ଆମର ପଦକ୍ଷେପ ନେଉନାହାନ୍ତି। ଜିଲ୍ଲା ପରିଷଦ ସୋମନାଥକୁ ଜଣେଇନୁ, ଜଣେଇଲା ପରେ ଏପର୍ଯ୍ୟନ୍ତ କେହି ଷ୍ଟେପ୍ ବି ନେଉନାହାନ୍ତି। ତାହେଲେ ଆମେ କ'ଣ କରିମୁ?
ଦେଖନ୍ତୁ, କାନପୁର ଗାଁର ଯେଉଁ ସମସ୍ୟା, ଇଏ ହେଉଛି ଦୀର୍ଘଦିନର ସମସ୍ୟା। ମୁଁ ପ୍ରଥମେ ଯେତେବେଳେ 2012ରେ ଜିଲ୍ଲା ପରିଷଦ ସଦସ୍ୟ ରୂପେ ନିର୍ବାଚିତ ହେଇଥିଲି, ସେତେବେଳୁ ସେ କୂଳର ଅତଡ଼ା ଖାଇଲାଣି। ବାରମ୍ବାର ସରକାରଙ୍କର ବିଭିନ୍ନ ଫୋରମର ଅଭିଯୋଗ କଲା ପରେ ମଧ୍ୟ କେହି ଅଭିଯୋଗ ଶୁଣୁନାହାନ୍ତି। ମୁଁ ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି, ତତ୍କାଳୀନ ସବ୍ କଲେକ୍ଟର ଦୃଷ୍ଟି ଆକର୍ଷଣ କରିଛି, ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି, ଇଞ୍ଜିନିୟର ଇନ୍ ଚିଫ୍ଙ୍କର ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ତାହା ସେ ନାଲି ଫିତା ତଳେ ରହିଯାଇଛି। ଏବେ ସମସ୍ୟା ଉତ୍କଟ ଆକାର ଧାରଣ କଲାଣି। 1999 ମସିହାରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ସେତେବେଳେ କାନପୁର ଗାଁର ଯେଉଁ ସାଳନ୍ଦୀ ନଦୀ ପ୍ରବାହିତ ହେଇଛି, ସେ କାନପୁର ଗାଁର ନଦୀ ପଥଟି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ନଦୀଟି କାନପୁର ଗାଁ ପାଖକୁ ଦେଇକି ପ୍ରବାହିତ ହେଲା। ସେତେବେଳୁ କାନପୁର ଗାଁଟିର ଅତଡ଼ା ଖସି ଖସି ଯାଉଛି। ବହୁତ ଗୁଡ଼ିଏ ଘର ବର୍ତ୍ତମାନ କାନପୁରର ଲୀନ ହେବାକୁ ବସିଲାଣି। ଆଗାମୀ ଦିନରେ ସମ୍ପୂର୍ଣ୍ଣ କାନପୁର ଗାଁଟି ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆ ନଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।